ଭ୍ରମର ଆଉ ମହୁମାଛି ଦି ଜଣ ଯଦି କଥାବାର୍ତ୍ତା ହୁଅନ୍ତି, ବେଳେ ବେଳେ ଭ୍ରମର କୁହେ, ମହୁମାଛିରେ ତୋ ଜୀବନଟା ଧିକ୍। ନା କାହିଁକି? ନା ଜୀବନ ଯାକ ସଂଗ୍ରହ କରି ରଖୁଥିବା ମହୁଟାକୁ ମନୁଷ୍ୟ ଚୋରି କରି ନେଇଯାଉଛି, ତୋର କିଛି ଲାଭ ଅଛି? ମହୁମାଛି କହୁଛି, ଭ୍ରମର, ଏଡେ ଏଡେ କାଠ ଗଛ, ଏଡେ ଏଡେ ବାଉଁଶକୁ ତୁ କଣା କରିଦେଇ ପାରୁ ଅତି ସହଜରେ, କିନ୍ତୁ ସାମାନ୍ୟ ପଦ୍ମର ପରାଗ ଉପରେ ବସିଲା ସମୟରେ ତୁ ଏମିତି ମୋହ ହେଇଯାଉ ଯେ ସୂର୍ଯ୍ୟ ଅସ୍ତ ସମୟ ଆଉ ଜାଣିପାରୁନା। ସୂର୍ଯ୍ୟ ଅସ୍ତ ହେଲେ ପଦ୍ମ କେଶର ବନ୍ଦ ହେଇଯାଏ, ଆଉ ସାମାନ୍ୟ କଅଁଳିଆ ପତ୍ର ପାଖୁଡା ଭିତରେ ତୋ ଜୀବନଟାକୁ ତୁ ହରେଇ ଦଉଛୁ କେବଳ ଭଲ ପାଇବା ମୋହ ଦ୍ୱାରା। ନା ତୁ କଣ ଲାଭ କରୁଛୁ? ନା ଜୀବନ ଯାକ ମଧୁ ସଂଗ୍ରହ କରିବା ମୋର ହଉଛି କାମ, ଆଉ ମଣିଷ ଚୋରି କରିବା ହଉଛି ତାର କାମ। ଜୀବନ ଯାକ ମଣିଷ ସିନା ଚୋରି କରିପାରେ, ମଧୁ ସଂଗ୍ରହର କୌଶଳ ମନୁଷ୍ୟ ପାଖରେ ନଥାଏ।